ଦେବାଳିଆ ପାକିସ୍ତାନକୁ ଭୋକରେ ମାରିବାକୁ ଭାରତର ଯୋଜନା। ପାକିସ୍ତାନ ବିପକ୍ଷରେ ସାମରିକ ପ୍ରସ୍ତୁତ ସହିତ ପାକିସ୍ତାନକୁ ଅର୍ଥନୈତିକ ଝଟକା ଦେବାକୁ ଚାହୁଁଛି ଭାରତ। ପାକିସ୍ତାନକୁ ଯେପରି କୌଣସି ଅନ୍ତର୍ଜାତୀୟ ସଂସ୍ଥାରୁ ଋଣ ମିଳେ, ସେଥିପାଇଁ ଭାରତ କୂଟନୈତିକ ସ୍ତରରେ ଉଦ୍ୟମ ଆରମ୍ଭ କରିଛି। ଆଇଏମ୍ଏଫ୍, ବିଶ୍ୱ ବ୍ୟାଙ୍କ ଓ ଏସିଆନ୍ ଡେଭଲପମେଣ୍ଟ ବ୍ୟାଙ୍କ ଭଳି ସଂସ୍ଥାରୁ ପାକିସ୍ତାନ ଯେପରି ଋଣ ନ ପାଇପାରିବ, ସେଥିପାଇଁ ପଦକ୍ଷେପ ଆରମ୍ଭ କରିଛି ଭାରତ। ପାକିସ୍ତାନକୁ ମିଳୁଥିବା ଋଣ ଓ ଅନୁଦାନ ସମ୍ପର୍କରେ ସମୀକ୍ଷା କରିବାକୁ ବିଶ୍ୱ ବ୍ୟାଙ୍କ ଓ ଆନ୍ତର୍ଜାତିକ ମୁଦ୍ରା ପାଣ୍ଠିକୁ କହିବ ଭାରତ। ଆତଙ୍କବାଦକୁ ପ୍ରୋତ୍ସାହନ ଦେବାରେ ଏହି ଅର୍ଥ ବିନିଯୋଗ ହେଉଥିବା ଅଭିଯୋଗ କରି ଭାରତ ସରକାର ବିଶ୍ୱ ବ୍ୟାଙ୍କ ଓ ଆଇଏମ୍ଏଫ୍କୁ ଋଣ ବନ୍ଦ ପାଇଁ ଅନୁରୋଧ କରିବେ ବୋଲି ଜଣାପଡ଼ିଛି। ଭାରତର ଏହି ପଦକ୍ଷେପ ପାକିସ୍ତାନ ପାଇଁ ଘାତକ ସାବ୍ୟସ୍ତ ହେବ। ପାକିସ୍ତାନ ଅର୍ଥନୀତି ସାଧାରଣତଃ ବିଶ୍ୱ ବ୍ୟାଙ୍କ ଓ ଆନ୍ତର୍ଜାତିକ ମୁଦ୍ରା ପାଣ୍ଠିରୁ ମିଳୁଥିବା ଋଣ ଅନୁଦାନ ଉପରେ ନିର୍ଭରଶୀଳ। ନିକଟରେ ପାକିସ୍ତାନକୁ ଦେବାଳିଆ ହେବାରୁ ବଞ୍ଚାଇଥିଲା ବିଶ୍ୱ ବ୍ୟାଙ୍କ।